ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କୃମି ଔଷଧ ଖାଇ ଅସୁସ୍ଥ ହେଲେ ଜିଉରା ସ୍କୁଲ ଛାତ୍ରଛାତ୍ରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଜିଉରା ପଞ୍ଚାୟତର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା କୃମି ଔଷଧ ଖାଇ 10 ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଥିବାର ଜଣାପଡ଼ିଛି। ଖବର ଅନୁଯାୟୀ, ଗତକାଲି ଜିଉରା ସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ କୃମିନାଶକ ଔଷଧ ଏଏନ୍ଏମ୍ ଦିଦି ଓ ଆଶା କର୍ମୀ ଆସି ଖାଇବା ପାଇଁ ଦେଇଥିଲେ। ଔଷଧ ଖାଇବା ପରେ କିଛି ଛାତ୍ରଛାତ୍ରୀ ଅସୁସ୍ଥ ଅନୁଭବ କରିଥିଲେ। ଆଜି ଶନିବାର ସକାଳୁ ସ୍କୁଲ ଖୋଲିବା ପରେ ପିଲାମାନେ ସ୍କୁଲ ଆସିଥିଲେ। ପରେ ପୁଣି କିଛି ଛାତ୍ରଛାତ୍ରୀଙ୍କର ମୁଣ୍ଡ ବୁଲାଇଥିଲା। ଏହି ଖବର ଦ୍ରୁତ ଗତିରେ ଚାରିଆଡ଼େ ବ୍ୟାପିଗଲା। ସଙ୍ଗେ ସଙ୍ଗେ ଅଭିଭାବକ ସ୍କୁଲରେ ପହଞ୍ଚି ଯାଇଥିଲେ। ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସ୍କୁଲ ନିକଟରେ ଶିକ୍ଷକ ଓ ଅଭିଭାବକଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଚିକିତ୍ସା ପାଇଁ ନିଆଯାଇଥିବା ସମସ୍ତ ଛାତ୍ରଛାତ୍ରୀ ଚିକିତ୍ସା ପରେ ସୁସ୍ଥ ଥିବା ଜଣାପଡ଼ିଛି। ବ୍ଲକ ଶିକ୍ଷାଧିକାରୀ କୁରେଶ ସେଠୀ ସ୍କୁଲ ଓ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ କାହାର ଭୁଲ ପାଇଁ ଛାତ୍ରଛାତ୍ରୀଙ୍କର ଦେହ ଖରାପ ହେଲା, ତାହାର ତଦନ୍ତ ପାଇଁ ଅଭିଭାବକମାନେ ଦାବି କରିଛନ୍ତି।
ଦେଖ କେମିତି ହଉଛନ୍ତି।
ଶୁଣ, ମୁଁ କହୁଛି, କୃମି ଔଷଧ ପେଟରେ 10 ପୋକ ମରିବା ପାଇଁ ଦିଆହେଇଛି।
ଆପଣ କହିକିରି କଣ ନ କହିକିରି ଦେଇଦେବ କି?
ନ କହି ନାହିଁ, ମୁଁ ଶୁଣୁନା, ମୁଁ ଆସିଲି ଷଷ୍ଠ, ସପ୍ତମ, ଅଷ୍ଟମ, ଦଶମ ପର୍ଯ୍ୟନ୍ତ ଦେଲି। ଆଉ ପ୍ରଥମ କ୍ଲାସରୁ ପଞ୍ଚମ ପର୍ଯ୍ୟନ୍ତ
ସେଇଟା ଦେଖ।
ଏବେ ORS ନାହିଁ ପିଲାମାନଙ୍କର।
କାଲି କଣ ଟାବଲେଟ ଦେଇଥିଲେ ଦେଖୁନାହାନ୍ତି।
ଖବରଟା ଦଉନାହାନ୍ତି।
କାଲି କଣ ଦେଇଥିଲେ?
ଦେଇଛ? କାଲି ଯୋଉ ପ୍ରଥମରୁ ଯୋଉ ପଞ୍ଚମ ପର୍ଯ୍ୟନ୍ତ ଦେଇଛ, ସେ ଖବରଟା ଆମକୁ ଦିଅ, ଦେଖଉଛୁ କଣ ଆଜ କୋଉ ଦିଦି ପଚାରିଲ?
ପଚାରିଲେ ଦିଦିର ଦେଇଥିଲେ।
ଯାହା କିଏ ଦିଦି ଦେଇ ଦଉଛ ଯୋଉଟା ମନ ଇଚ୍ଛା କାହାକୁ। ଆମର ତ ସଭାପତି ଅଛି, ତମେ ଜାଣିଛ କି? କଣ ପାଇଁ ନ ଜାଣି ଦେଇଦେଲ? ନଥିଲେ ଆଙ୍କ ପଚାରି ଦେଇଥାନ୍ତ, ଆଙ୍କେ ଆମ ଟିକେ ପଚାରିଥାନ୍ତେ। ଆପଣ ମନ ଇଚ୍ଛା କାମ କରିଦେଲେ ଯୋଉଟା ହେଲେ ପିଲାମାନଙ୍କ ରିସ୍କ ନବ ନା? କୋଉ ମା ବାପା କାହାକୁ ଜଣେଇନାହାନ୍ତି, କିଛି ନାହିଁ, ଦେଇଦେଇଛ।
କିଏ ବି ବାଟେ ନାହାନ୍ତି। ଆଉ ବି ଦିଟା ପିଲା ଛଟ ପଟ ହେଇକି ସେ ଛକରେ ଏତା ହେଲେ, ତାକୁ ସମସ୍ତ ଲୋକ ଗହଳି, ବାପା ମାନେ ଆସିଲୁ ଏତା ହେଲେ।
ସାଥିରେ ହେଲେ କିଏ ଯିବ?
ମାଷ୍ଟର ସାଥିରେ ଯିବା କଥା ନା ପିଲାଙ୍କ ସାଥିରେ।
ତାପରେ ଏବେ କୋଉ ବଟିକା ଦେଇଛନ୍ତି ବେଲେ ହେଲେ ମାଗିଲେ ଦଉନି।
ପିଲା ଦ୍ୱାରା ଛୋଟ ଛୋଟ ସାର୍, 10 ବର୍ଷ ପିଲା ଛାତି ପିଟି ଯୋଉ ବାଡ଼େଇ ପିଟି ହଉଛି କହିବାକୁ ନାହିଁ।
କୋଉ ବଟିକା ଖୋଜୁଛି?
ତାଙ୍କୁ ଆମେ ନେଇ ୱାର୍ଡ ଫୁଟି ଦେଇକି ପିଆଇ ବସେ। କୋଉ ମାଷ୍ଟର ଯାଇକି ଯାଇଛନ୍ତି? ଚାରିଟା ପିଲା ତ ଛୋଟ। କାଲି ହେଲେ କାହିଁ କୋଉ ପିଲା ଆଣିକି ଏଟା ହେଇନାହାନ୍ତି? ନେଲେ ଡାକି ନେ 108 ଡାକିରି ନେଲେ, ଆସାମରୁ ଡାକିରି ଏଟା କରିବା କଥା ନା, ମେଡିକାଲ ବାଟେଇବା କଥା। ମାଷ୍ଟର
ଗାର୍ଡିଆନକୁ ଡାକିଦେବା କଥା ସାଙ୍ଗେ ସାଙ୍ଗେ ନା, କଣ ହେଲା ଭଲ ମନ୍ଦ କଣ। ଆପଣ କେତେ ଜଣ ଟିଚର ଅଛନ୍ତି?
ପିଲାମାନେ ପୁରା ଏତେ ପୁରା ବାଡ଼େଇ ପିଟି ହଉଛନ୍ତି ସାର୍, କହିବାକୁ ନାହିଁ।
ହାଁ, ସମସ୍ତେ ଅଛନ୍ତି ପ୍ରେଜେଣ୍ଟ?
ନାଇଁ ସାର୍, ଟ୍ରେନିଂ ଯାଇଛନ୍ତି।
ଏବେ ପ୍ରେଜେଣ୍ଟ କେତେ ଆଜି ଅଛନ୍ତି? କେତେ ତାର ଡାକିଦେବା କଥା ଯାହା ଯାହାର ଗାର୍ଡିଆନ ମାନଙ୍କୁ, ତ ପାଖ ଗାଁଟା ନା, ଡାକିଦେଇ ପଠେଇଦେବା କଥା।
ସାର୍, କିଏ ବି ଏଟା କରିବାକୁ ନାହିଁ। ପିଲାମାନଙ୍କୁ କିଏ ଏତେ ଯୋଉ ଛୋଟ ପଟ ହେଇକି ଅବସ୍ଥା କହିବାକୁ ନାହିଁ।
ଆଉ ଶୁଣନ୍ତୁ, ଆପଣମାନେ ପିଲାଙ୍କ ଦେଖନ୍ତୁ ଯେ ଟ୍ରିଟମେଣ୍ଟ କେମିତି କଣ ହଉଛି, ତାପରେ ଦେଖିବା ଭୁଲ କାହାର କଣ ଅଛି। ସେ ତ ଇନକ୍ୱାରି ହବ, ସବୁଆଡ଼େ ଗଲାଣି, ବିଡ଼ିଓ, କଲେକ୍ଟର ସବୁ ଇନକ୍ୱାରି କରିବେ।
ନାଇଁ ସାର୍, ମାଷ୍ଟର ମେନ୍ ଶୁଣନ୍ତୁ, ବାପା ମାନେ ଡାକିରି ପୁରା ଛାଡ଼ିବା କଥା ନା।
ଏବେ ପିଲାଙ୍କ
ଛୋଟ ପିଲା ନାଇଁ, ଗଲେଣି ସାର୍, ମୁଁ ସେ କଥା
ଏବେ କଣ କରିବା? ଶୁଣ, ଏବେ ସେ ତ ପିଲାମାନେ ତ ଗଲେଣି ତାଙ୍କର।
ଭୁଲ ତ ଆମେ କଣ ମନା କରୁଛୁ?
ଆଉ ମାଷ୍ଟର ମାନେ ପିଲାଙ୍କୁ ପ୍ୟାରେଣ୍ଟସ ଡାକିବା କଥା, ଡାକିକି ଛାଡ଼ିବା କଥା। କାହା ବାପା ମା ବିଲକୁ ପଳେଇ
ଆପଣ ତିନିଥର କହିଲେ, ଆମେ କହୁଛୁ ସେଟା ଭୁଲ ବୋଲି। ସେମାନେ ବି କହୁଛନ୍ତି।
ତାଙ୍କେ କହିଲେ ପ୍ୟାରେଣ୍ଟସ ଡାକିକି
ଯାହା କହିଲେ,
ତିନିଟା ପିଲା ମୋ ପାଖରେ ମୁଁ
ଶୁଣନ୍ତୁ, ଆପଣ ଯାହା କହିଲେ ଅଲରେଡ଼ି ଟିକି ସାର୍ ଆମ ଡିପାର୍ଟମେଣ୍ଟ ଜଣେଇ ସାରିଲେଣି, ହେଲା। ତାପରେ ସାର୍
ମେଡ଼ିକାଲ ଔଷଧ ହେଲେ ଖାଇଲେ ଚିନି, ଆମେ କମ୍ପ୍ଲେନ୍ କରୁନୁ। ପିଲା ଅସୁବିଧା।
ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।